ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ବିକ୍ଷୋଭ ନେଇ ଶାଖା କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁଯାୟୀ, ଜିଲ୍ଲା ଶାଖା କାର୍ଯ୍ୟାଳୟଠାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଆସନ୍ତା 16 ତାରିଖ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ବିକ୍ଷୋଭ ପ୍ରଦର୍ଶନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଭିନ୍ନ ବେସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ମହାବିଦ୍ୟାଳୟମାନଙ୍କରେ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ ପରିସରଭୁକ୍ତ କରିବା ନେଇ ସରକାରଙ୍କ ବୈମାତୃକ ମନୋଭାବ ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ସରକାର ବିଗତ ସରକାରଙ୍କୁ ଅନୁସରଣ କରୁଛନ୍ତି। ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ନୂତନ ସରକାର ଆସିବା ଦିନଠୁ ପର୍ଯ୍ୟାୟକ୍ରମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଦାବି ଉପସ୍ଥାପନା କରାଯିବା ସହିତ ଏ ବିଷୟରେ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ଅଭିଯୋଗ ଶୁଣାଣି ହେଉ ଅଥବା 12 ଘଣ୍ଟିଆ ଧାରଣା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ପରେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ଶୟନରେ ଶୋଇଥିବା କଥା ଏବଂ କର୍ଣ୍ଣପାତ ନ କରି ନିଦା ବିଷ୍ଣୁ ସାଜିବା ଅତ୍ୟନ୍ତ ଦୁଃଖଦାୟକ। ମଝି ଦରିଆରେ ଜୀବନ ଡଙ୍ଗା ଭଳି ବେସରକାରୀ ଅଧ୍ୟାପକ ଜୀବନ ଅତିବାହିତ କରୁଥିବା ବେଳେ ଏହାକୁ ସଂଘ ଦୃଢ଼ ନିନ୍ଦା କରିଛି।
ସରକାର ଚେଞ୍ଜ ହେଇଛନ୍ତି, ନୂତନ ସରକାର ଆସିଛନ୍ତି। ନୂତନ ସରକାରଙ୍କ ସମୟରେ ମଧ୍ୟ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ କାର୍ଯ୍ୟକ୍ରମ ଆମର ଥିଲା, ଜନଶୁଣାଣି କାର୍ଯ୍ୟକ୍ରମ, ସେ ଜନଶୁଣାଣି କାର୍ଯ୍ୟକ୍ରମରେ 11 ଥର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ ହେଇଛି। ମୁଖ୍ୟମନ୍ତ୍ରୀ ଆମ ଦାବିକୁ ଯଥା ଜଷ୍ଟିଫିକେସନ୍ ବୋଲି କହିଛନ୍ତି ଏବଂ ଆମ ଦାବି ପୂରଣ ଦିଗରେ ପଦକ୍ଷେପ ନେବେ ବୋଲି ବାରମ୍ବାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ତାପରେ ବି ଆମେ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମେ କଲେକ୍ଟର ଅଫିସରେ 12 ଘଣ୍ଟିଆ ଧାରଣା ମଧ୍ୟ କରିଥିଲୁ। 1.5 ଲକ୍ଷ ଲୋକଙ୍କର ଦସ୍ତଖତ ଆମେ, ସାଧାରଣ ଜନତାଙ୍କର ଦସ୍ତଖତ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଥିଲୁ ପୋଷ୍ଟାଲ ମାଧ୍ୟମରେ। ତ ଯେହେତୁ ଜଣାଯାଏ ଯେ ଇଏ ଲୋକଙ୍କ ସରକାର ବୋଲି, ଲୋକଙ୍କ କଥା ଶୁଣନ୍ତି ବା ଲୋକଙ୍କ ଦାବି ଉପରେ ସରକାର ଫୋକସ୍ କରନ୍ତି। ତ ଏପରି କାର୍ଯ୍ୟକ୍ରମ ସବୁ ସରିବା ପରେ ମଧ୍ୟ ସରକାର ଯେହେତୁ ଦାବି ଶୁଣୁନାହାନ୍ତି ବା ଆମ ଦାବି ପ୍ରତି କୌଣସି ନୀତିଗତ ନିଷ୍ପତ୍ତି ନେଉନାହାନ୍ତି, ତେଣୁ ଆମେ ବାଧ୍ୟ ହେଇଛୁ ଯେ ଯେଉଁ 16/8/2025 ତାରିଖ ଏକ ମାନେ ଚରମ ନିଷ୍ପତ୍ତି ସଂଘ ନେଇଛି ଯେ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାରଙ୍କର ଏଇ ଯେଉଁ ଶିକ୍ଷକ ମାରଣା ନୀତି ବା ଯେଉଁ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ସରକାର, ତାର ଏଗେନଷ୍ଟରେ ଆମେ 16/8/2025 ତାରିଖ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏଥିସହିତ ସମସ୍ତ ସରକାରୀ ଅନୁଦାନ ପରିସର ବା ଅଣ ଅନୁଦାନ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ସମସ୍ତ କଲେଜକୁ ବନ୍ଦ କରାଯିବ।
16 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ଡାକରା ଦେଇଥିବା ବେଳେ ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଦାବି ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି ନେବେ, ନଚେତ୍ ହେବାକୁ ଥିବା ଅପ୍ରୀତିକର ପରିସ୍ଥିତି ପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଜିଲ୍ଲା ଶାଖା କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଂଯୋଜକ ଦେବାଶିଷ ମହାପାତ୍ର ସୂଚନା ଦେଇଛନ୍ତି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।